ଅଜଣା ଜନ୍ତୁ ଶିକାରରେ ତିନି ବାଛୁରୀର ଶବ ମିଳିବା ପରେ ଗାଧବାକତରା ଗାଁରେ ମୈଦଲପୁର ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅଞ୍ଚଳବାସୀଙ୍କୁ ସତର୍କ ରହିବା ସହ ସଚେତନ କରାଯାଇଛି। ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ରାତିରେ ଏକୁଟିଆ ଘରୁ ନ ବାହାରିବା, ଜଙ୍ଗଲ ପାଖରେ ଗାଁଟି ଥିବାରୁ ବନ୍ୟଜନ୍ତୁଙ୍କ ଚଳପ୍ରଚଳ ରହିଛି, ତେଣୁ ଗାଁ ଲୋକେ ସତର୍କ ରହିବା ସହ ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ବନ ବିଭାଗକୁ ଜଣାଇବା ଲାଗି ସତର୍କ କରିବା ସହ ଲୋକଙ୍କୁ ସଚେତନ କରାଯାଇଛି। ସଚେତନ ବେଳେ ଲୋକଙ୍କ ସହ ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ରମାକାନ୍ତ ସାହୁ, ଅନିତା ହିଆଲ, ମଧୁସ୍ମିତା ତ୍ରିପାଠୀ, ଉମାଶଙ୍କର ନାୟକ, ପ୍ରକାଶ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଥାଉ କି ଗତ ଶନିବାର ରାତିରେ ଗାଁର ଦୁର୍ଜନ ହରିଜନଙ୍କର ଏକ ବାଛୁରୀର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ସେହିପରି ଗତ ରବିବାର ରାତିରେ ହୀରାଲାଲ ହରିଜନଙ୍କର ଗୋଟିଏ ଓ ନରହରି ହରିଜନଙ୍କର ଗୋଟିଏ ବାଛୁରୀର ମୁଣ୍ଡ ଗୋଡ଼ ଗାଁ ପାଖରୁ ମିଳିଥିଲା। ଏ ସମସ୍ତ ବାଛୁରୀ ଗୁହାଳରେ ଥିବାବେଳେ ଅଜଣା ଜନ୍ତୁଟି ଗୁହାଳରେ ପଶି ଟାଣି ନେବା ସହ ଅଜଣା ଜନ୍ତୁର ପାଦଚିହ୍ନ ସେଠାରେ ଥିବା ମାଲିକମାନେ କହିଛନ୍ତି। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ପାଦଚିହ୍ନର ଫଟୋ ସଂଗ୍ରହ ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପରେ ବନ ବିଭାଗ କର୍ମଚାରୀଙ୍କ ସହ 60ରୁ ଅଧିକ ଗ୍ରାମବାସୀ କ୍ୟାମେରା ଲଗାଇ ରାତିରେ ଜଗି ମଧ୍ୟ ଜନ୍ତୁର କୌଣସି ପତ୍ତା ମିଳିନଥିଲା। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।